ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ୟୁଫୋର୍ବିଆ ମିଲି ବିଷୟରେ। ଏଇ ପ୍ଲାଣ୍ଟଟି ଯେଉଁ ଦେଖୁଛନ୍ତି, ଆ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଗୋଟେ ଛୋଟିଆ ହାରଭେଷ୍ଟିଂ କରିଦେବା ଆମେ ଆମ ଗାର୍ଡ଼େନର, ତାପରେ ଡିସ୍କସନ୍ କରିବା। ଜୁଲାଇ ମାସରେ ଏଇ କଖାରୁ ଗଛ ଲାଗିଥିଲା। ଏଥିରୁ ଆମେ କଷି କଖାରୁ ବହୁତ ଖାଇସାରିଲୁଣୁ। ବଡ଼ି ପାଇଁ ଏଇ କଖାରୁ ଗୁଡ଼ା ଛଡ଼ା ହେଇଛି। ବଡ଼ି ତିଆରି କଲେ ଏଥିରେ ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ ତାହେଲେ ଆଜି ହାରଭେଷ୍ଟ କରିନେବା। ପୁରା ହେଇସାରିଲାଣି। ଗୋଟେ 7ଟି କଖାରୁ ପୁରା ପାକଳ ହେଇସାରିଛି, ଆଉ କଷି ବହୁତ ହେଇଛି। କିନ୍ତୁ ଏଇ ଜାଗାଟାକୁ ଯେହେତୁ ସଫା କରିବାକୁ ଅଛି ୱିଣ୍ଟର ଗାର୍ଡ଼େନ୍ ପାଇଁ, ତେଣୁ ଏଗୁଡ଼ା ସବୁ କାଟିବାକୁ ପଡ଼ିବ। ଏପଟେ ବି ଗୋଟେ ବଡ଼ କଖାରୁ ହେଇଛି, ତାକୁ ବି ନେଇଯିବା। ଏଥିରେ ବଡ଼ି ପାରିଲେ ବଡ଼ି ବହୁତ ଟେଷ୍ଟି ହେଇଥାଏ। ତାହେଲେ ଚାଲନ୍ତୁ ଆମ ଟପିକ୍ ଉପରକୁ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାଣ୍ଟ। ଆର ନାମ ହେଉଛି କ୍ରାଉନ୍ ଅଫ୍ ଥର୍ନସ୍ ବା କାଣ୍ଟୋକା ତାଜ। ଆର ବଟାନିକାଲ ନେମ୍ ହେଉଛି ୟୁଫୋର୍ବିଆ ମିଲି। ଏଇଟା ଗୋଟେ ଇଜି ଗ୍ରୋଇଂ ଆଉ ହାର୍ଡ଼ି ପ୍ଲାଣ୍ଟ। ଏଇଟା ଆର ବହୁତ ଇଣ୍ଟରେଷ୍ଟିଂ କଥା ହେଲା, ଏଇଟା ଜିରୋ କେୟାରରେ ବଢ଼ିପାରେ। ଆଠୁ ଆପଣ ବର୍ଷ ସାରା ଫୁଲ ପାଇପାରିବେ। ଏହି ପ୍ଲାଣ୍ଟକୁ ଆପଣ ଇନଡୋର୍ ଆଉ ଆଉଟଡୋର୍ରେ ମଧ୍ୟ ଗ୍ରୋ କରିପାରିବ। ଏହି ପ୍ଲାଣ୍ଟର ମୋର ପାଖରେ ଦୁଇଟି ଭେରାଇଟି ଅଛି। ଏଇଟା ଦେଖୁଛନ୍ତି, ବହୁତ ବଡ଼ ବଡ଼ ସାଇଜ୍ର ଫୁଲ, ପିଙ୍କ କଲର୍। ଏଥିରେ ରେଡ଼୍ କଲର୍ର ଛୋଟ ଛୋଟ ଡଟ୍ସ ଅଛି। ଆର ମଝିଟା ବହୁତ ଗ୍ଲେଜ୍ କରେ, ୟେଲୋ କଲର୍ର, ପୁରା ଗ୍ଲାସ୍ ଭଳିଆ ଦେଖାଯାଏ, ଷ୍ଟୋନ୍ ଟାଇପ୍ର। ଆଉ ଏଇଟା ଗୋଟେ ସେକେଣ୍ଡ ଭେରାଇଟି, ଟିକେ ଛୋଟ ଛୋଟ ସାଇଜ୍ର ଫୁଲ, କିନ୍ତୁ ଏଇଟା ବି ବହୁତ ସୁନ୍ଦର ଲାଗେ। ଏଇଟା ବି ପିଙ୍କ କଲର୍ର। ଆର ପତ୍ର ବି ବହୁତ ଗ୍ରିନେରୀ ଲୁକ୍ ଦେଇଥାଏ। ଏହି ପ୍ଲାଣ୍ଟଟି ସକୁଲେଣ୍ଟ ଫ୍ୟାମିଲିର, ମାନେ ଆକୁ ବେଶୀ ପାଣି ଦରକାର ହୁଏନି। ଆର ଯେଉଁ ବ୍ରାଞ୍ଚ ଅଛି, ଏହି ବ୍ରାଞ୍ଚ ଆଉ ପତ୍ରରେ ସେ ପାଣି ଷ୍ଟୋର୍ କରିଦେଇଥାଏ। ତେଣୁ ଆର ମାଟି ପୁରା ଡ୍ରାଏ ହେଲେ ତାପରେ ଯାଇକି ପାଣି ଦେବେ। ଦେଖନ୍ତୁ, ମାଟିଟି ପୁରା ଶୁଖିଲା ଅଛି ମୋର, ପୁରା ଶୁଖିଲା। ପୁରା ଶୁଖି ସାରିଲା ପରେ ଯାଇକି ପାଣି ଦେବେ। ଏହି ଗଛର ଇଣ୍ଟରେଷ୍ଟିଂ କଥା ହେଲା, ଇଏ ପାଣି କମ୍ରେ ମରେନି, କିନ୍ତୁ ଅଧିକା ପାଣି ଦେଲେ ଏହି ପ୍ଲାଣ୍ଟଟି ମରିଯାଇଥାଏ। କାରଣ ୟାର ଏଇ ଯେଉଁ ବ୍ରାଞ୍ଚ ଅଛି, ସେଥିରେ ରୁଟ୍ ରଟ୍ ହେଇଯାଏ, ତା ମୂଳଟି ବି ପଚିଯାଏ ଆଉ ବ୍ରାଞ୍ଚ ବି ଧୀରେ ଧୀରେ ପଚି ଯାଇଥାଏ। ଆର ପ୍ରୋପାଗେସନ୍ ବିଷୟରେ କଥା ହେବା। ଏଇ ପ୍ଲାଣ୍ଟରୁ ଆଉ ଗୋଟେ ପ୍ଲାଣ୍ଟ ତିଆରି କରିବା ବହୁତ ଇଜି। ଏଇ ଯେଉଁ ବ୍ରାଞ୍ଚ ଦେଖୁଛନ୍ତି, ଆକୁ କଟ୍ କରିଦେବେ। ଆର କଟିଂ ନେଇକି ଡାଇରେକ୍ଟ ଲଗେଇବେନି, 2-3 ଘଣ୍ଟା ଟିକେ ଛାଇରେ ଛାଡ଼ିଦେବେ। ଛାଇରେ ଛାଡ଼ିଲା ପରେ ଏଥିରୁ ଗୋଟେ ହ୍ୱାଇଟ୍ କଲର୍ର କ୍ଷୀର ବାହାରେ। ସେ କ୍ଷୀର ସବୁ ବାହାରି ସାରିଲା ପରେ ତାପରେ ବାଲି ଆଉ ଟିକେ କମ୍ପୋଷ୍ଟ ଲଗେଇଦେବେ। ରୁଟ୍ ଡେଭଲପ୍ କଲା ପରେ ଆପଣ ସଏଲ୍ ମିଡ଼ିଆରେ ଲଗେଇ ପାରିବେ। ନହେଲେ ଡାଇରେକ୍ଟ ଯଦି ଆକୁ ସେମିତି ମାଟିରେ ପୋତିଦେବେ, ତାହେଲେ ଏଥିରେ ଫଙ୍ଗାଲ ଇନଫେକ୍ସନ୍ ହେଇଯାଏ ଆଉ ତା'ର ଡାଳଟି ପଚି ଯାଇଥାଏ, ଜମା ବି ଗ୍ରୋ କରିବନି। ଆର ବହୁତ ଭେରାଇଟି ଅଛି, କିନ୍ତୁ ମୋ ପାଖରେ ଏବେ ଡିପ୍ ପିଙ୍କ କଲର୍ର ଅଛି। ଏଥିରେ ଆପଣ ରେଡ଼୍ କଲର୍ ପାଇପାରିବେ, ହ୍ୱାଇଟ୍ କଲର୍ ବି ପାଇପାରିବେ। ଆର କଢ଼ ଦେଖିଦିଅନ୍ତୁ, ଏମିତି ଆସେ। ତାପରେ ପୁରା ଫୁଲ ଫୁଟି ସାରିଲା ପରେ ଏମିତି କଲର୍ର ବହୁତ ସୁନ୍ଦର ଲାଗେ। ଆର ସ୍ପେଣ୍ଟ ଫ୍ଲାୱାରକୁ ଦେଖିକି ସବୁବେଳେ କାଢ଼ି ଦେଉଥିବେ। ଯେତେବେଳେ ପତ୍ର ୟେଲୋ ଆସିବ, ଜାଣିବେ ଯେ ଏଥିରେ କିଛି ପ୍ରୋବ୍ଲେମ୍ ହେଇଛି, ମାନେ ରୁଟ୍ ରଟ୍ର ସମସ୍ୟା ଦେଖିବାକୁ ମିଳିଛି। ଯଦି ରୁଟ୍ ରଟ୍ ଦେଖିବେ, ତାହେଲେ ଗଛଟିକୁ ସମ୍ପୂର୍ଣ୍ଣ କାଢ଼ି ଦେଇକି ତାର ଯେଉଁ ରଟିଂ ପାର୍ଟକୁ କାଟିଦେବେ, ସେଥିରେ ଫଞ୍ଜିସାଇଡ଼୍ ଲଗେଇଦେବେ। 4-5 ଘଣ୍ଟା ପରେ ପୁଣି ମାଟିରେ ପୋତିଲେ ପୁଣି ଗଛଟି ହୃଷ୍ଟପୃଷ୍ଟ ହେଇକି ବଢ଼ିପାରିବ। ତାପରେ ସନଲାଇଟ୍ ବିଷୟରେ କଥା ହେବା। ଶୀତଦିନେ ଆକୁ ଆପଣ ଫୁଲ୍ ସନଲାଇଟ୍ରେ ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଖରାଦିନେ 4-5 ଘଣ୍ଟାର ସୂର୍ଯ୍ୟକିରଣ ଆ ପାଇଁ ଯଥେଷ୍ଟ। କିନ୍ତୁ ବର୍ଷା ଦିନରେ ସେମିତି 4-5 ଘଣ୍ଟାର ସୂର୍ଯ୍ୟକିରଣ ଯଥେଷ୍ଟ, କିନ୍ତୁ ବର୍ଷା ପାଣିରୁ ଟିକେ ଆକୁ ବଞ୍ଚେଇବାକୁ ପଡ଼ିବ, କାହିଁକିନା ଫଙ୍ଗାଲ ଇନଫେକ୍ସନ୍ ହେଇଯାଇଥାଏ। ତାହେଲେ ସଏଲ୍ ମିଡ଼ିଆ ଉପରେ କଥା ହେବା।
ଆର ପଟିଂ ମିକ୍ସରେ ଆପଣ 40% ମାଟି, 30% ବାଲି ଆଉ 30% କମ୍ପୋଷ୍ଟ ନେଇପାରିବେ। ତା ସହିତ ଟିକେ ନିମ୍ ଖଲିର ପାଉଡ଼ର ମିଶାଇଲେ ଏଇଟା ବହୁତ ପୋରସ୍ କରିଥାଏ ମାଟିକୁ ଆଉ ଭଲ ଭାବେ ଗ୍ରୋଥ୍ କରିଥାଏ। ତାପରେ ଫର୍ଟିଲାଇଜର କିଛି ଏତେ ଆବଶ୍ୟକତା ନାହିଁ ଏଇ ପ୍ଲାଣ୍ଟ ପାଇଁ। ଯଦି ଆପଣ ଦେବାକୁ ଚାହୁଁଥାନ୍ତି, ତାହେଲେ ସିୱିଡ଼ ଏକ୍ସଟ୍ରାକ୍ଟର ଫର୍ଟିଲାଇଜର ଆଉ ଲିକ୍ୱିଡ଼ ଫର୍ଟିଲାଇଜର ଏଥିରେ ଦେଇପାରିବେ। ଏଇଟା ଗୋଟେ ସ୍ଲୋ ଗ୍ରୋଇଂ ସକୁଲେଣ୍ଟ ପ୍ଲାଣ୍ଟ। ଆର ଗ୍ରୋଥକୁ ଦେଖିକି କେବେ ଚିନ୍ତା କରିବେନି, ଏଇଟା ଧୀରେ ଧୀରେ କିନ୍ତୁ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ। ଦେଖନ୍ତୁ, ଚାରିଆଡ଼େ ଆର ବ୍ରାଞ୍ଚେସ୍ ବାହାରି ଯାଇଛି। ଏଠି 1, 2, 3, 4, 5, 6, 7, ପ୍ରାୟ 10 ବ୍ରାଞ୍ଚେସ୍ ବାହାରିଛି। କିନ୍ତୁ ମୁଁ ଯେତେବେଳେ ଆଣିଥିଲି ୟାକୁ ଗୋଟେ ବର୍ଷ ପୂର୍ବରୁ, ଗୋଟେ ବ୍ରାଞ୍ଚ ହିଁ ଥିଲା। କେତେ ସୁନ୍ଦର ଭାବରେ ବଢ଼ିଛି ଦେଖନ୍ତୁ। ଯେହେତୁ ଏଇଟା ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ମୁଁ ୟାକୁ 10 ଇଞ୍ଚର ପଟ୍ ପ୍ରୋଭାଇଡ଼ କରିଛି। 10 ଇଞ୍ଚ ପଟ୍ ଦେଲେ ଏଟାକୁ ବାରମ୍ବାର ରିପୋର୍ଟ କରିବାକୁ ପଡ଼ିବନି, ଏଇ ପ୍ଲାଣ୍ଟଟି ଭଲ ଭାବେ ଗ୍ରୋଥ୍ କରିବ। ତେଣୁ ଆପଣ ଯେତେବେଳେ ୟାକୁ ଲଗାଇବେ, ଚେଷ୍ଟା କରିବେ 10 ଇଞ୍ଚର ପଟ୍ରେ ହିଁ ଲଗାଇବା ପାଇଁ। ଆର ପ୍ରୁନିଂ କରିବାର ଟାଇମ୍ ହେଲା, ବେଷ୍ଟ ଟାଇମ୍ ହେଲା ଅକ୍ଟୋବର ଆଉ ଫେବୃଆରୀ।